ଟଙ୍କା ହଡପ ଅଭିଯୋଗରେ ଦୁଇ ଗିରଫ। କୋଅପରେଟିଭ ସୋସାଇଟି ଜରିଆରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଦୁଇ ଠକଙ୍କୁ ଗିରଫ କରିଛି ପୋଲିସ। 2 ବର୍ଷ ଧରି ପୋଲିସକୁ ଚକମା ଦେଇ ଆସୁଥିଲେ ଅଭିଯୁକ୍ତ। କଟକ କିଶୋରନଗର ପୋଲିସ ସିର୍ଲୋ ଅଞ୍ଚଳରୁ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ କିଶୋରନଗର ଥାନା ଅନ୍ତର୍ଗତ ସିର୍ଲୋ ବ୍ରାହ୍ମଣଖଣ୍ଡ ଗାଁର ରବୀନ୍ଦ୍ରନାଥ ବସ୍ତିଆ ଓ ଶ୍ରୀରାମ ମଲ୍ଲିକ। ଦୁଇ ଅଭିଯୁକ୍ତ ସିର୍ଲୋ ବ୍ରାହ୍ମଣଖଣ୍ଡଠାରେ କିଷାନ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ନାମରେ ଏକ ସଂସ୍ଥା ଖୋଲିଥିଲେ ଏବଂ ଏଠାରେ ଲୋକଙ୍କଠାରୁ ଫିକ୍ସଡ ଡିପୋଜିଟ୍, ଆରଡି ଓ ସେଭିଂସ ଜମା ମାଧ୍ୟମରେ 1,21,72,000 ଟଙ୍କା ଆଦାୟ କରିଥିଲେ। ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ପ୍ରଥମେ ପ୍ରଥମେ ପଇସା ଫେରସ୍ତ କରୁଥିଲେ। ଲୋକଙ୍କ ଭରସା ହେବା ପରେ ଆଉ ଅର୍ଥ ଫେରାଇ ନଥିଲେ। ଜମାକାରୀମାନେ ଏନେଇ କିଶୋରନଗର ଥାନାରେ ମାମଲା ରୁଜୁ କରିଥିଲେ। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଘଟଣାରେ ତଦନ୍ତ ଜାରି ରହିଥିବା ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
କିଷାନ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ବୋଲି ଗୋଟେ ସଂସ୍ଥା ବ୍ରାହ୍ମଣଖଣ୍ଡ ସରିଲୋ କଟକରେ, ସିର୍ଲୋ କଟକରେ କରାହେଇଥିଲା। ଏଇଟା କିଶୋରନଗର ଥାନାରେ ଥାଏ। 2022ରେ ଗୋଟେ କେସ୍ ହେଇଥିଲା ସେମାନଙ୍କ ନାଁରେ। ସେମାନେ ଧୋକାଧଡ଼ି କରି ଲୋକମାନଙ୍କର ଡିପୋଜିଟ୍ ସବୁ ଆତ୍ମସାତ କରିଥିଲେ ବୋଲି 1 କୋଟି 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଲୋକଙ୍କର ନେଇଯାଇଥିଲେ। ସେଥିପାଇଁ ଗୋଟେ କେସ୍ ହେଇଥିଲା। ସେ ସଂକ୍ରାନ୍ତରେ ଦୁଇ ଜଣ ଲୋକ ଆଗରୁ କୋର୍ଟ ବେଲରେ ଥିଲେ। ଆଉ ଦୁଇ ଜଣ ଥିଲେ ରବୀନ୍ଦ୍ରନାଥ ବସ୍ତିଆ ଆଉ ଶ୍ରୀରାମ ମଲ୍ଲିକ। ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ଇନଭେଷ୍ଟିଗେସନ୍ ହେଉଛି, ଯଦି ଅନ୍ୟମାନେ ଥିବେ ସେମାନଙ୍କ ଉପରେ ବି।